ଛତ୍ରପୁର ନିକଟସ୍ଥ ସୁନ୍ଦରପୁର ଗ୍ରାମରେ କଲ୍ୟାଣ ମଣ୍ଡପ କାର୍ଯ୍ୟକୁ ନେଇ ଉତ୍ତେଜନା ଦେଖାଦେଇଛି। କାଲୁଆ ମନ୍ଦିର ନିକଟରେ ଗତ କିଛି ବର୍ଷ ହେଲା ଅସମ୍ପୂର୍ଣ୍ଣ ଅବସ୍ଥାରେ କଲ୍ୟାଣ ମଣ୍ଡପର କୋଠାର ନିର୍ମାଣ କାର୍ଯ୍ୟ ସ୍ଥଗିତ ରହିଥିଲା। ଏହି କାର୍ଯ୍ୟକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ କିଛି ଖଳ ପ୍ରକୃତିର ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିବା ସହ ଥାନା ଦ୍ୱାରସ୍ଥ ହୋଇଥିବା ମଧ୍ୟ ଦେଖାଦେଇଛି। ଉକ୍ତ କାର୍ଯ୍ୟଟିକୁ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ନିର୍ଦ୍ଦେଶରେ କାର୍ଯ୍ୟକୁ ପୁନରୁଦ୍ଧାର କାର୍ଯ୍ୟାରମ୍ଭ କରାଯାଇଥିଲା। ଏପରି ଉନ୍ନତି କାର୍ଯ୍ୟକୁ ଦେଖି ସହି ନପାରି କିଛି ହତ୍ୟାକାରୀଙ୍କ ନିର୍ଦ୍ଦେଶରେ ଅର୍ଜୁନ ବେହେରା ଏବଂ ବାବୁଲା ଦାସ ସମେତ କିଛି ଖଳ ପ୍ରକୃତିର ଲୋକ ମିଶି କାର୍ଯ୍ୟ ଭଙ୍ଗ କରିବା ପାଇଁ ଆସିଥିଲେ। ସେଠାକାର ପିଲରକୁ ମେସିନ୍ ଜରିଆରେ ଭାଙ୍ଗିଦେବା ସହ ସେଠାକାର କାର୍ଯ୍ୟରତ ଥିବା ଶ୍ରମିକଙ୍କୁ ଗାଳିଗୁଲଜ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅର୍ଜୁନ ବେହେରା ଜଣେ ଅବସରପ୍ରାପ୍ତ ସେନା କୁହାଯାଉଛି। କିନ୍ତୁ ଏପରି ଉନ୍ନତି କାର୍ଯ୍ୟକୁ ରୋକିବା ପାଇଁ ଦେଶର ଜଣେ ସେନା ବୁଲାଉଥିବା ଅର୍ଜୁନ ବେହେରା ନାମରେ ଏଭଳି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅପବ୍ୟବହାର କରିବା ସହ ଜିଲ୍ଲା ପରିଷଦ ରଶ୍ମିତା ନାହକଙ୍କୁ ଅସଦାଚରଣ କରିଥିବା ଥାନାରେ ଅଭିଯୋଗ କରାଯାଇଛି। ଏସବୁ ଜାଣି ଛତ୍ରପୁର ଅଧ୍ୟକ୍ଷ କିରଣ ଦାସ ଜଣେ ନାରୀ ହୋଇଥିବା ବେଳେ ଅନ୍ୟପକ୍ଷେ ଜିଲ୍ଲା ପରିଷଦ ରଶ୍ମିତା ନାହକ ଏବଂ ସମିତି ସଭ୍ୟ ସୁଜ୍ଞାନୀ ସେଠୀଙ୍କୁ ଏଭଳି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବା ଅର୍ଜୁନ ବେହେରାଙ୍କୁ ନିଜ ପଣତରେ ଘଣ୍ଟ ଘୋଡ଼ାଇ ରଖିଥିବା କୁହାଯାଉଛି। ଏହାର କାରଣ କ'ଣ, ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଚର୍ଚ୍ଚା। ଏହାକୁ ନେଇ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଗାମୀ ଦିନରେ, ତାକୁ ନେଇ ସ୍ଥାନୀୟ ସୁନ୍ଦରପୁର ଗ୍ରାମ ବାସିନ୍ଦା ଅପେକ୍ଷାରେ ଚାହିଁ ବସିଥିବା କୁହାଯାଉଛି।
ଏଇଟା ଆମର କଲ୍ୟାଣ ମଣ୍ଡପ କାଳ ମନ୍ଦିର ଥିଲା। ନେକ୍ସଟ ଯୋଜନାରେ ଆମେ ଅଧା କାମ କରିଥିଲୁ। ଯେହେତୁ ହାରିବା ପରିସ୍ଥିତିରେ ସେଟା ସ୍ଥଗିତ ଥିଲା। ଏବେ ମାନେ ML ଫଣ୍ଡରୁ ପଇସା ଆଣି ବଜେଟରେ ଆରମ୍ଭ କରିଯାଇଥିଲୁ। ସେମାନେ ଜୋର ଜବରଦସ୍ତି ବେକାରୀ ଆଣିକିରି ଭାଙ୍ଗିକିରି।
କିଏ ଜୋର ଜବରଦସ୍ତି କଲା?
ଅର୍ଜୁନ।
କ'ଣ କଲା?
ବେକାରୀ ଆଣିକିରି ମାରିଲା ଏଠି ଆଉ।
ଭାଙ୍ଗିବାରେ ବା ମୁଁ କହିଛି, ମୋତେ ଚେୟାରମ୍ୟାନ୍ କହିଛନ୍ତି, ଇଏ କହିଛନ୍ତି, ସେ କହିଛନ୍ତି, ମୁଁ କରିବି, ଯେଉଁଟାକି ତାର ଟୋଟାଲି ଅଧିକାର ନାହିଁ ଏଇଟା। କାରଣ ସେ ଟୋଟାଲି ଅପୋଜିଟ୍ ପାର୍ଟିର, ଅପୋଜିଟ୍ ପାର୍ଟି କଥା ତ ମୁଁ ଏଇଟା କହିବିନି। ସିଏ ଗତ ଇଲେକ୍ସନରେ ପରାସ୍ତ ହୋଇ ବସିଛି। ଆମ ଏଠାରେ ଯିଏ ବି ପାୱାର ରୁହେ, ତାର ଇଏ ଅନୁସାରେ ହିଁ ଡେଭଲପମେଣ୍ଟ କାମ କରାଯାଏ।
କାହିଁକିନା ମୋତେ 11,000 ମା ମାନେ ଭୋଟ ଦେଇକିରି ଆଜି ଜିଲ୍ଲା ପରିଷଦ କରିଛନ୍ତି। ସେଥିପାଇଁ ମୋର ପଞ୍ଚାୟତ ଅସୁରକ୍ଷିତ ଅଛି। ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ମା ମାନେ ଆସି କାନ୍ଦୁଛନ୍ତି। ବର୍ଷେ ହେଲା ଆମେ ନାରୀ ସୁରକ୍ଷା ମଞ୍ଚ ବି କରିଥିଲୁ, ମା ମାନେ କେମିତି ମହିଳା ସୁରକ୍ଷା ପାଇବେ ବୋଲିକିରି। ସେଥିପାଇଁ ଅସଦାଚରଣ ବ୍ୟକ୍ତିମାନଙ୍କୁ ଆମକୁ ସୁରକ୍ଷା ଦେବା ପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଆଉ ଯଦି ଆଗାମୀ, ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଏମାନଙ୍କୁ, ଆଗାମୀ ଦିନରେ ଯଦି ମୁଁ ମୋ ପଦବୀ ଚାଲିଗଲେ ହେଲେ ବି ମୁଁ ଦୁଃଖ କରିବିନି। କାହିଁକିନା ମୋ ମାଆମାନଙ୍କ ପାଇଁ ମୁଁ ଜିତିଛି ଆଉ ମୋ ମାଆମାନଙ୍କ ପାଇଁ ମୋର ଦେହରେ ରକ୍ତ ବହୁଥିବା ଯାଏଁ ମୁଁ ମୋ ମାଆମାନଙ୍କ ପାଇଁ ଲଢ଼ିବି।
ଆଜିକି 8 ମାସ ଏଇ 10 ମାସ ହେଲାଣି ମିଟିଂ ହେଇପାରୁନି ବ୍ଲକ ଭିତରେ। ତାଙ୍କେ ଚେୟାରମ୍ୟାନ୍ କ'ଣ ଦେଖେଇବେ? ସୁନ୍ଦରପୁରରେ ତ ସମିତି ଅଛନ୍ତି ନା, ସମିତି ନାହାନ୍ତି। ଏକଲା ନିଜେ ସାହସ କରିପାରିବେନି କେବେ ସୁନ୍ଦରପୁରରେ ଭାଙ୍ଗିବା ପାଇଁ କେଉଁ ଜିନିଷ। ସେମାନେ ସାହସ ଦେଇଛନ୍ତି। ଚେୟାରମ୍ୟାନ୍ର ଯେତିକି ସପୋର୍ଟିଂ ବଦମାସ ଲୋକ, ହତ୍ୟାକାରୀମାନେ ଯେତିକି ସବୁ ବଦମାସ କାମ କରିବାକୁ ସାହସ ଦେଇଛନ୍ତି ଆଉ ଆମକୁ ଧମକ ବି ଦେଇଛନ୍ତି। ସେଥିପାଇଁ ଆମେ ମହିଳାମାନେ ସୁରକ୍ଷା ମାଗିବାକୁ ଆମେ ଥାନାକୁ ଯାଇଥିଲୁ। ସେଇରେ ଥାନାବାଲା କହିଲେ, ହଉ ଠିକ୍ ଅଛି, ତମେ ଯାଅ, ତମକୁ ସୁରକ୍ଷା ମିଳିବ। ସେଇଟା ଆମକୁ ଓଲଟା ଜବାବ ଦେଇକିରି ଆହୁରି ଅନ୍ୟ ପ୍ରକାର ଗାଳି ଗର୍ଦମ କରିବା ଯୋଗୁ ଆମେ ସେଥିପାଇଁ ସୁରକ୍ଷା ନାହିଁ। ଆମକୁ ସୁରକ୍ଷା ଦରକାର। ଆଉ ଏଇଠି PS କାମ ଆଇଛି, ତା ବ୍ୟତୀତ ସମିତି ସଭ୍ୟ ଯିଏ ଅଛି ଏଇ ସୁନ୍ଦରପୁର ଗାଁରେ, ତା ବ୍ୟତୀତ ଅନ୍ୟ ଲୋକ କେହି କରିପାରିବେ ନାହିଁ।
କିଛି ଖଳ ପ୍ରକୃତିର ଲୋକଙ୍କୁ ନେଇକି ଆସି ସେ ଗୋଟେ କ'ଣ କଲେ ନା, ପିଲର ଗୁଡ଼ାକ ଯେଉଁ ଘର ଗୁଡ଼ାକ ସବୁ ଭାଙ୍ଗିବା, ବ୍ରେକର ମସିନ୍ ଲଗେଇ ସବୁ ଭାଙ୍ଗିବା ଆରମ୍ଭ କଲେ। ଯାହାଫଳରେ ମୁଁ ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଯେତେବେଳେ ଏସବୁ ଦେଖିଲି ଯେ ଗୋଟେ ଆମ ଗାଁର ଅନୁଷ୍ଠାନ ଭାଙ୍ଗିବାକୁ ପରମିସନ୍ କିଏ ଦେଲା, ମୁଁ ମୋର କର୍ତ୍ତବ୍ୟ ରକ୍ଷା କରିବା ପାଇଁ ମୁଁ ସେଠି ପହଞ୍ଚିଲି ଯେ ମୁଁ କହିଲି, ନା, ଏସବୁ ଭଙ୍ଗା ଦିଆଯିବନି, ଯେ କାମ କଣ୍ଟିନ୍ୟୁ ଚାଲିଛି, ବିକାଶ ଧାରା ଯେମିତି ଚାଲିଛି ସେମିତି ଜାରି ରହିବ। ଆଉ ଏଇସବୁ ଯେଉଁ ଗାଁରେ ଯେଉଁ ଅନୁଷ୍ଠାନ ଭଙ୍ଗା କାମ ଚାଲିଛି ବା ଏଇସବୁ ଯେଉଁ ଖଳ ପ୍ରକୃତି କାର୍ଯ୍ୟ ଚାଲିଛି, ତାକୁ ଆମେ କେବେ ସହ୍ୟ କରିପାରିବୁନି। ସେଥିପାଇଁ ମୁଁ ତାକୁ ତା ପ୍ରତିବାଦ କଲି, କହିଲି, ଭାଇ, ଏଇଟା ବନ୍ଦ କରିଦିଅ।
ଛତ୍ରପୁରରୁ ମନୋଜ କୁମାର ନାହକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।